ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅନତ୍ର ବଦଳିକୁ ବିରୋଧ ଓ ଲେବେଲ 3 ପ୍ରଧାନ ଶିକ୍ଷକ ଦାବିରେ ସ୍କୁଲ ଗେଟରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଟୁରା ପଞ୍ଚାୟତ ଦୁନ୍ଦୋକୋଟ ଗ୍ରାମରେ ଥିବା ଦ୍ୱାରିକାନାଥ ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 7ଟି କ୍ଲାସରେ 95 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଯମୁନା ମୁର୍ମୁଙ୍କର ଦୀର୍ଘ 2 ମାସ ହେବ ଅନ୍ୟତ୍ର ବଦଳି ହୋଇଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ପ୍ରଧାନ ଶିକ୍ଷକଙ୍କର ପୋଷ୍ଟିଂ ହୋଇନାହିଁ। ଦୀର୍ଘ 2 ମାସ ହେବ ପିଲାମାନଙ୍କର ପାଠପଢ଼ା, ମଧ୍ୟାହ୍ନ ଭୋଜନ, ନବୋଦୟ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହୋଇପାରୁନାହିଁ। ଆଗକୁ ସ୍ୱାଧୀନତା ଦିବସ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ପୋଷାକ ପାଇପାରି ନାହାନ୍ତି। ଗ୍ରାମବାସୀ ଓ ଅଭିଭାବକଙ୍କ ତରଫରୁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଧାନ ଶିକ୍ଷକ ଯୋଗ ଦେଇନାହାନ୍ତି। ଏହାକୁ ବିରୋଧ କରି ଲେବଲ 3 ପ୍ରଧାନ ଶିକ୍ଷକ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ତରଫରୁ ସ୍କୁଲ ଗେଟରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ଲେବଲ 3 ପ୍ରଧାନ ଶିକ୍ଷକ ନ ପହଞ୍ଚିବେ, ସେ ପର୍ଯ୍ୟନ୍ତ ପିଲାମାନେ ଧାରଣା ଦେବେ ବୋଲି କହିଛନ୍ତି। ଟାଣ ଖରାରେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ମଧ୍ୟ ଉପରିସ୍ଥ କୌଣସି ଶିକ୍ଷାଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବା ଦେଖିବାକୁ ମିଳିଛି।
ତୋ ନାଁ କହିଲୁ?
ମୋ ନାଁ ଲିପ୍ସା ପରିଡ଼ା।
କୋଉ ସ୍କୁଲରେ ପଢୁଛୁ?
ମୁଁ ଦ୍ୱାରିକାନାଥ ନୋଡାଲ ଉପ୍ରା ବିଦ୍ୟାଳୟରେ ପାଠ ପଢ଼ୁଛି।
କ'ଣ ପାଇଁ ସ୍କୁଲ ଆଗରେ ଆଜି ଧାରଣାରେ ବସୁଛୁ?
ଆମର ପ୍ରଧାନ ଶିକ୍ଷକ ଗତ 2 ମାସ ହେଲାଣି ସ୍କୁଲରେ ନାହାନ୍ତି। ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଡ୍ରେସ୍ ପତ୍ର ମିଳିବାରେ ଅସୁବିଧା ହେଉଛି। ନବୋଦୟ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ହେଉନାହିଁ। ବ୍ୟାଙ୍କରେ ଖାତା ଖୋଲି ହେଉନାହିଁ। ସେଇଥିପାଇଁ ଆମେ ଧାରଣା କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ପ୍ରଧାନ ଶିକ୍ଷକ ଦିଏ ନ ଦେଇଛନ୍ତି, ସେତେ ସମୟ ପାଇଁ ଆମେ ଏଇ ସ୍କୁଲ ଆଗରେ ବସି ଖରାରେ ଧାରଣା ଦେବୁ।
ଟିକେ ମା ପରିଚୟ ଦେଲେ, ନାଁ କହିଲେ।
ମୁଁ ସୁକାନ୍ତି ପରିଡ଼ା।
କାହିଁ ଧାରଣା ବସୁଛନ୍ତି ଆଜି?
ଧାରଣା ଆମର ଲେବଲ 3 ପ୍ରଧାନ ଶିକ୍ଷକ ନିହାତି ଦରକାର। ସେଥିପାଇଁ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବ୍ୟାଙ୍କରେ ଖାତା ଖୋଲି ଯାଇପାରୁନାହିଁ, ପିଲାମାନେ ଡ୍ରେସ୍ ପଟା ବି ପାଇନାହାନ୍ତି। ଆଉ ଅଲଗା ଶିକ୍ଷକ ବି ଆମର ନିହାତି ଦରକାର, କାହିଁକିନା 7ଟା କ୍ଲାସ୍କୁ ଆମର 4 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ହେଡ଼୍ ସାର୍ଙ୍କ ପରିବର୍ତ୍ତେ ମାନେ କାମ କରିବାରୁ ଆଉ 3 ଜଣ ଶିକ୍ଷକ, ତ 3 ଜଣ ଶିକ୍ଷକ 7ଟା କ୍ଲାସ୍ କେମିତି ପଢ଼େଇବେ? ତ ଲେବୁଲ୍ 3 ଶିକ୍ଷକ ମାନେ ପ୍ରଧାନ ଶିକ୍ଷକ ଆମର ନିହାତି ଦରକାର। ଯେହେତୁ ଆମର 2 ମାସ ହେଲା ନାହାନ୍ତି, ବହୁତ ଅସୁବିଧା ହେଉଛି ଖାତା କାମରେ କି ଆମର ପିଲାମାନେ ଯେଉଁ ପରୀକ୍ଷା ଦେବେ, ନବୋଦୟ ପରୀକ୍ଷା ଦେବେ। ଯାଇଥିଲେ ବିଓ ପାଖକୁ କାଲି, ବିଓ ତ ଆମ କଥା ଶୁଣୁନାହାନ୍ତି କିଛି। ଯେ ଜଣେ ଦିଦିଙ୍କ ମାନେ କଥାରେ ସେ ଚାଲୁଛନ୍ତି କି କ'ଣ କେଜାଣି, ଆମେ ବି ଜାଣିନୁ ଭଲସେ। ଆମେ କାଲି ଯାଇଥିଲୁ ତ ସେମାନେ କହିଲେ ଯେ ହଁ, ଆମେ ପଠେଇବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି। ଆମେ ଏବେ ଚାହୁଁଛୁ ଯେ ଆମ ସ୍କୁଲକୁ ପ୍ରଧାନ ଶିକ୍ଷକ ନିହାତି ଦରକାର, ଲେବଲ 3 ପ୍ରଧାନ ଶିକ୍ଷକ ନିହାତି ଦରକାର, ଆଉ ଅଲଗା ଶିକ୍ଷକ ବି ଆମ ସ୍କୁଲରେ ନିହାତି ଦରକାର। ତ ସେଥିପାଇଁ ଆମେ ଦାବିରେ ବସିଛୁ, ପିଲାମାନେ ବି ଦାବିରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମ ସ୍କୁଲକୁ ଲେବଲ 3 ପ୍ରଧାନ ଶିକ୍ଷକ ଆସିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ପିଲାମାନେ ଏମିତି ଧାରଣାରେ ହିଁ ବସିବେ।
ସବୁ ଦେଖାଯାଉଛି। ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା, ପୁଟୁରା ପଞ୍ଚାୟତର ସରପଞ୍ଚ।
ଆଜି କାହିଁକି ସ୍କୁଲ ଆଗରେ ଧାରଣାରେ ବସୁଛନ୍ତି?
ଆଜ୍ଞା, ଗଲାକାଲି ମୁଁ ଶୁଣିଲି ଯେ ଆମର ଅଭିଭାବକ ମହଲରେ ବହୁତ ଅସନ୍ତୋଷ। ଏମାନେ ବିଓ ଅଫିସ୍ ପାଖକୁ ଯାଇଥିଲେ, ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲେ। ବିଓ ମ୍ୟାଡ଼ାମଙ୍କର ସାନ୍ତ୍ୱନାମୂଳକ କଥା କେତେ ଶୁଣି ସେ ଆସିଲେ। ତାଙ୍କୁ କାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ସେଇ ସାନ୍ତ୍ୱନାମୂଳକ ଆଉ ଯେ ଫୋନ୍ କରିବା କି କଥା ହେବା କି କ'ଣ ଷ୍ଟାଫ୍ ପଠେଇବି ନାହିଁ, କିଛି ନାହିଁ ଆଜ୍ଞା। ଏହାର ମୂଳ କଥା ହେଲା, ଆମର ଏଠି ତାଙ୍କର ସରକାରୀ ଗାଇଡ଼ଲାଇନ୍ ହେଉଛି 3:1। ଆମ ପାଖରେ 4 ଜଣ ଟିଚର୍ ଥିଲେ, କିନ୍ତୁ ମୂଳ କଥା ହେଉଛି ଟିଚର୍ କଥା ବଡ଼ କଥା ନୁହେଁ, ଯେଉଁ ଆମର ହେଡ଼ମିଷ୍ଟ୍ରେସ୍ ଯେଉଁ ଥିଲେ ତାଙ୍କୁ ଏଠୁ ନେଇ ପଳେଇଲେ। ଯେଉଁଟା ଆପଣଙ୍କର ଲେବୁଲ୍ 3 ହେଡ଼ମାଷ୍ଟର ଥିଲେ ତାଙ୍କୁ ନେଇଗଲେ। ତେଣୁ ଏଠି ଲେବୁଲ୍ 3 ହେଡ଼ମାଷ୍ଟର ଗଲାବେଳକୁ କ'ଣ ହେଉଛି, ପିଲାଙ୍କ ପାଠପଢ଼ା ତ ସବୁଠୁ ହାମ୍ପା ରହୁଛି, ତା ସହିତ ବ୍ୟାଙ୍କରେ ଖାତା ଖୋଲିବା, ଖାଦ୍ୟ, ଅନ୍ୟାନ୍ୟ ବହୁତ କିଛି ସମସ୍ୟା, ପାଠପଢ଼ା ତ ପାଠପଢ଼ା, ଆଉ ପୋଷାକ ବଣ୍ଟନ, କୌଣସି କଥା ପ୍ରପରଲି ଚାଲୁନାହିଁ। ତେଣୁ ଆମେ ଆଜି ମଧ୍ୟ ପିଲାଙ୍କୁ ନେଇ ବସୁଛୁ। ମୁଁ ଆସିକି ଶୁଣିଲି ଯେ ଏଠି ଅଭିଭାବକ ମହଲରେ ବହୁତ ଅସନ୍ତୋଷ, ସେମାନେ ଆସିକି ତାଲା ପକାଇଛନ୍ତି ଗେଟ୍ରେ ଏବଂ ପିଲାମାନେ ସମସ୍ତେ ଖରାରେ ବସୁଛନ୍ତି। ଦେଖନ୍ତୁ, ଆପଣ ପଛପଟେ ଲକ୍ଷ୍ୟ କରନ୍ତୁ, ଅଭିଭାବକ ମହଲରେ ବହୁତ ସନ୍ତୋଷ। ଏପଟେ 100-200 ଲୋକ ଆସିକି ବସୁଛନ୍ତି। ଦାବି ଗୋଟିଏ ଦାବି ହେଉଛି ଆମର ସ୍ଥାୟୀ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଦରକାର। ଆମ ପାଖରେ ଆଜ୍ଞା, ମୁଁ ନିଜେ ବିଓ ମ୍ୟାଡ଼ାମକୁ ଫୋନ୍ କରୁଛି, ବାରମ୍ବାର ଫୋନ୍ କଲା ପରେ ମଧ୍ୟ ସେ ଥରେ ରେସ୍ପନ୍ସ ବି କରୁନାହାନ୍ତି। ସେ ଆଜ୍ଞା, ତାଙ୍କ ପାଖରେ ମୋ ନମ୍ବରଟା ଅଛି, ସେ ଜାଣିବା ଦରକାର ଯେ କ'ଣ ହେଲା ସେଠି ମ୍ୟାଟର୍। ଆଇଦାର ଲୋକଙ୍କୁ ସିଏ ନ ପହଞ୍ଚିଲେ ଆମେ ଗୋଟେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ଲୋକଙ୍କୁ ସାନ୍ତ୍ୱନା ଦେବା, କ'ଣ କହି ବୁଝେଇବି ଲୋକଙ୍କୁ କୁହନ୍ତୁ। ଏଠି ଯେଉଁ ଅଭିଭାବକ ବସୁଛନ୍ତି, କହୁଛନ୍ତି ଗୋଟେ ମାସ ହେଲା ଆମେ ତାଙ୍କ ପାଖକୁ ଦୌଡ଼ି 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 ଅସନ୍ତ ମାନେ ହନ୍ତସନ୍ତ ହେଇଗଲେଣି।
ତେଣୁ ମୋର ଗୋଟିଏ କଥା ଯେ ସରକାରଙ୍କର ଏ ତ ଶିକ୍ଷା ବ୍ୟବସ୍ଥାକୁ ଏକଦମ ଢିଲାପଣ ଦିଆହେଉଛି। ସରକାରଙ୍କର ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ିବାକୁ ଗଲାଣି ଆଜ୍ଞା। ଯଦି କୌଣସି ଜିନିଷରେ ମଥାଟେ ନଥିବ, ହେଡ଼ମିଷ୍ଟ୍ରେସ୍ ବା ହେଡ଼ମାଷ୍ଟର ନଥିବେ, ତାହେଲେ ପାଠପଢ଼ା କେମିତି ସମ୍ଭବ? ଅନୁଷ୍ଠାନ ଚାଲିବ ନାହିଁ ଆଜ୍ଞା। ତେଣୁ ଏଠି ପରମାନେଣ୍ଟଲି ଗୋଟିଏ ଯେଉଁ ଲେଭେଲ୍ 3 ହେଡ଼ମାଷ୍ଟର ଦିଆଯାଉ।
ସାର୍, ଟିକେ ନାଁ କହିଲେ?
ମୋ ନାଁ ସମରଞ୍ଜନ ଜେନା।
କେଉଁ ସ୍କୁଲରେ ଶିକ୍ଷକ ଅଛନ୍ତି?
ମୁଁ ଦୁନକୁଟ ନୋଡାଲରେ ଶିକ୍ଷକ ଅଛି।
ପିଲାମାନେ ଆଜି ତାଲା ପକାଇ ଧାରଣା ବସନ୍ତି, କାହିଁକି ବସନ୍ତି ସେ?
ପିଲାମାନେ ଆକ୍ଚୁଆଲି ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଯମୁନା ମୁର୍ମୁ, ତାଙ୍କର ଅନ୍ୟତ୍ର ଟ୍ରାନ୍ସଫର୍ ହେଇଛି। ଟ୍ରାନ୍ସଫର୍ ହେଲା ପରେ ସିଏ ମୋତେ ଗୋଟେ ଦିନ ପାଇଁ ଚାର୍ଜ ଦେଇକି ଯାଇଥିଲେ, କିନ୍ତୁ ଗୋଟେ ଦିନ ପରେ ସେ ଆଉ ଦେଖା ଦର୍ଶନ ନାହାନ୍ତି। ଦୀର୍ଘ 40 ଦିନ ହେଲା ପରେ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ନାହାନ୍ତି। ତେଣୁ ତାଙ୍କ ପାଖରେ ସବୁ ମାନେ ଗଡ଼ରେଜ ଚାବି ଗୁଡ଼ା ସିଏ ମାରି ନେଇ ଚାଲିଛନ୍ତି। ତେଣୁ ଆମ ପାଖରେ ଚକ୍ ଡଷ୍ଟର କିଛି ନାହିଁ। ଆମେ ପୁଣି ବାହାରୁ ତାକୁ କିଣିକି ପିଲାଙ୍କୁ ପଢ଼ାଉଛୁ ଏବଂ ବାରମ୍ବାର ଅଫିସରେ ଏ ବଜାର, ହଁ, ବି ମ୍ୟାଡ଼ାମ୍ ଜାଣିଛନ୍ତି ଏ ବିଷୟରେ। ଅଫିସରେ ଆମେ କହିଲା ପରେ ବି ସେମାନେ ମୋତେ କହିଲେ ଯେ ଆପଣ MDMଟା ବନ୍ଦ କରିବେନି, MDM ଚଲେଇ ରଖନ୍ତୁ। ତେଣୁ ଦୀର୍ଘ 40 ଦିନ ହେଲା MDM ମୁଁ ଚଲେଇ ଆସିଛି। ବର୍ତ୍ତମାନ ଆମର ସବୁ 12,000 ପାଖାପାଖି, 12ରୁ 15,000 ହେଇଛି MDM ଆର ମାସର। ତେଣୁ ସେ ପଇସା କୁଆଡ଼ୁ ଦିଆଯିବ, ସେଇଟା ବି ବର୍ତ୍ତମାନ ମୁଁ ଆଉ ଜାଣିପାରୁନାହିଁ। ତେଣୁ ଏ ବିଷୟରେ ଦରମା ନାଇଁ, ଲିଖିତ ଆକାରରେ ଆମେ ଜଣେଇଛୁ।
ଲିଖିତ ଜଣେଇଛନ୍ତି ନା ମୁହଁରେ ଫୋନରେ?
ସେମାନେ ବି ଯେତେବେଳେ ପିଲାମାନେ ଆସିଲେ ଯେ ଆମର ନବୋଦୟ ଫର୍ମ କିଭଳି ଭାବରେ ଆବେଦନ ହେବ, ସେ ବିଷୟରେ ମୁଁ ତାଙ୍କୁ ଜଣେଇଲି। ଜଣେଇଲା ପରେ ସେମାନେ ବି ତା'ର ପ୍ରତ୍ୟୁତ୍ତର ଦେଲେନି। ସେମାନେ କହିଲେ ବିଓଙ୍କୁ ଜଣାଅ। ଏବେ ବିଓଙ୍କୁ ମୁଁ ବି ଏ ବିଷୟରେ ଜଣେଇଲି। ଜଣାଇଲା ପରେ ଗାର୍ଡ଼ିଆନ୍ ମାନେ ବି ସେଠିକି ଯାଇଥିଲେ, କିନ୍ତୁ କ'ଣ ହେଲା ସେ
ଧାରଣା ପଛରେ ଆପଣମାନଙ୍କ ହାତ ଅଛି କି?
ନା ସାର୍, ଆମର କିଛି ହାତ ନାହିଁ। ନାଇଁ, ଆମେ ସେଭଳିଆ କିଛି ଆମେ ତ ଜାଣିନୁ। ଆମେ ଯେତେବେଳେ
ଆପଣମାନେ ଧାରଣାରେ ବସେଇଛନ୍ତି କି?
ନା, ଆମେ ସେ ବିଷୟରେ କିଛି ଜାଣିନୁ।
ସାର୍, ପିଲାମାନେ ସ୍କୁଲ ସାମ୍ନାରେ ବସିଛନ୍ତି, ତାପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ତା ପାଇଁ ପିଲାମାନଙ୍କୁ ଦେଖନ୍ତୁ, ଆମେ ପିଲାମାନଙ୍କୁ ଯେହେତୁ ବସିଛନ୍ତି, ପିଲାମାନଙ୍କୁ ଆମେ ପାଣିର ବ୍ୟବସ୍ଥା କରୁଛୁ କି ଅଲଗା ଯେଉଁଟାକି ଆମର ଗ୍ଲୁକୋଜ୍ର ବ୍ୟବସ୍ଥା ଆମେ କରୁଛୁ, କିନ୍ତୁ ଆଉ କିଛି ଆମ ପାଖରେ ତ କିଛି ଅର୍ଥ ବି ଏବେ ବି ନାହିଁ। ହଁ, ପ୍ରଶାସନକୁ ମୁଁ ଆମର ABO ସାର୍ଙ୍କୁ ଜଣେଇଲି, ସେ କହିଲେ ବିଓଙ୍କୁ ଜଣାନ୍ତୁ। ପୁଣି ବିଓଙ୍କୁ ଜଣେଇଲି, ବିଓଙ୍କୁ ପରେ CRCଙ୍କୁ ଜଣେଇଲି, ସିଏ ବି କହିଲେ ସେଇ ବିଓଙ୍କୁ ଜଣାନ୍ତୁ। ତେଣୁ ମୁଁ ସମସ୍ତଙ୍କୁ ଜଣେଇକି ଫଟୋ ବି ପଠାଇ ଦେଇଛି।
ବିଓଙ୍କୁ ଜଣାଇଲା ପରେ ବିଓ କ'ଣ କହିଲେ?
ବିଓ ଜଣେଇଲା ପରେ ବିଓ କଟିଦେଲେ, ଆଉ କିଛି କହିଲେନି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।